Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ଛୋଟ ଏବଂ ବଡ଼ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ। ଚାଲନ୍ତୁ ଆରମ୍ଭ କରିବା। ଆୱାର ଫାର୍ଷ୍ଟ ସେଣ୍ଟେନ୍ସ is, ଆମର ଏକ ସ୍କୁଟର ଅଛି। ଆମର ଏକ ସ୍କୁଟର ଅଛି। ଏହାର ଇଂଲିଶ ମିନିଂ ହେବ, We have a scooter. We have a scooter. Next sentence is, ସେ ଜଣେ ଭଲ ମଣିଷ। ସେ ଜଣେ ଭଲ ମଣିଷ। ଏହାର ଇଂଲିଶ ମିନିଂ ହେବ, He is a good person. He is a good person. Next sentence is, ମୁଁ ମୋର ପିତାମାତାଙ୍କୁ ସମ୍ମାନ କରେ। ମୁଁ ମୋର ପିତାମାତାଙ୍କୁ ସମ୍ମାନ କରେ। ଏହାର ଇଂଲିଶ ମିନିଂ ହେବ, I respect my parents. I respect my parents. Next sentence is, ଏହା ଏକ ସୁନ୍ଦର ସହର। ଏହା ଏକ ସୁନ୍ଦର ସହର। ଏହାର ଇଂଲିଶ ମିନିଂ ହେବ, This is a beautiful city. This is a beautiful city. Next sentence is, ମୋର ବନ୍ଧୁ ଆମେରିକାରେ ରୁହନ୍ତି। ମୋର ବନ୍ଧୁ ଆମେରିକାରେ ରୁହନ୍ତି। ଏହାର ଇଂଲିଶ ମିନିଂ ହେବ, My friend lives in America. My friend lives in America. Next sentence is, ଆମର ଏକ ବଡ଼ ପରିବାର ଅଛି। ଆମର ଏକ ବଡ଼ ପରିବାର ଅଛି। ଏହାର ଇଂଲିଶ ମିନିଂ ହେବ, We have a big family. We have a big family. Next sentence is, ସେ ଜଣେ ଭଲ ଶିକ୍ଷକ। ସେ ଜଣେ ଭଲ ଶିକ୍ଷକ। ଏହାର ଇଂଲିଶ ମିନିଂ ହେବ, He is a good teacher. He is a good teacher. Next sentence is, ମୁଁ ମୋର ଲକ୍ଷ୍ୟ ହାସଲ କରିବାକୁ ଚାହୁଁଛି। ମୁଁ ମୋର ଲକ୍ଷ୍ୟ ହାସଲ କରିବାକୁ ଚାହୁଁଛି। ଏହାର ଇଂଲିଶ ମିନିଂ ହେବ, I want to achieve my goals. I want to achieve my goals. Next sentence is, ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଏହାର ଇଂଲିଶ ମିନିଂ ହେବ, This is an important day. This is an important day. Next sentence is, ଆମର ଏକ ସୁନ୍ଦର ବଗିଚା ଅଛି। ଆମର ଏକ ସୁନ୍ଦର ବଗିଚା ଅଛି। ଏହାର ଇଂଲିଶ ମିନିଂ ହେବ, We have a beautiful garden. We have a beautiful garden. Next sentence is, ସେ ଜଣେ ଭଲ ବନ୍ଧୁ। ସେ ଜଣେ ଭଲ ବନ୍ଧୁ। ଏହାର ଇଂଲିଶ ମିନିଂ ହେବ, He is a good friend. He is a good friend. Next sentence is, ମୋ ଭଉଣୀ ଜଣେ ଭଲ ନୃତ୍ୟଶିଳ୍ପୀ। ମୋ ଭଉଣୀ ଜଣେ ଭଲ ନୃତ୍ୟଶିଳ୍ପୀ। ଏହାର ଇଂଲିଶ ମିନିଂ ହେବ, My sister is a good dancer. My sister is a good dancer. ଆପଣ ଯଦି ଏ ଭିଡ଼ିଓ ଭଲ ଲାଗିଥିବ ସାଙ୍ଗମାନେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।